ଉପସ୍ଥାପିତ ହୋଇଯାଇଛି ଚଳିତ ବର୍ଷର ବଜେଟ୍। ଶିକ୍ଷା କ୍ଷେତ୍ରରେ ପଢ଼ା ପାଇଁ ରାଷ୍ଟ୍ରୀୟ ଡିଜିଟାଲ ଲାଇବ୍ରେରୀର ହୋଇଛି ବ୍ୟବସ୍ଥା। ବୟସ ଅନୁସାରେ ମିଳିବ ବହି। ଏକଲବ୍ୟ ସ୍କୁଲ ପାଇଁ ନିଯୁକ୍ତ ହେବେ 38,800 ଶିକ୍ଷକ। ଲିଟରେସି ପାଇଁ ସହାୟକ ହେବେ ଏନ୍ଜିଓ। ସେହିଭଳି ଆଦିବାସୀଙ୍କ ପାଇଁ ଖୋଲିବ ନୂଆ ସ୍କୁଲ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଖୋଲିବ ନୂଆ ମେଡିକାଲ ଓ ନର୍ସିଂ କଲେଜ। 157ଟି ନୂତନ ନର୍ସିଂ ଖୋଲାଯିବା ନେଇ କରାଯାଇଛି ଘୋଷଣା। ବଢ଼ିବ ଆଇସିଏମ୍ଆର୍ର ଲ୍ୟାବ୍। 2047 ସୁଦ୍ଧା ଏନିମିଆର ମୂଳୋତ୍ପାଟନର ଲକ୍ଷ୍ୟ ରହିଛି। ରେଲୱେ ବଜେଟରେ ରହିଛି ରେଳବାଇ ପାଇଁ 2.4 ଲକ୍ଷ କୋଟିର ବଜେଟ୍। ନୂଆ ଯୋଜନା ପାଇଁ ଧାର୍ଯ୍ୟ ହୋଇଛି 75,000 କୋଟି ଟଙ୍କା। ବିକାଶ ପାଇଁ 100 ପ୍ରମୁଖ ଯୋଜନା କରାଯାଇଛି ଚିହ୍ନଟ। ରେଲୱେରେ ରହିବ ଘରୋଇ ସହଭାଗିତା। ନୂଆ ଯୋଜନାରେ ରହିଛି ଆଦିବାସୀଙ୍କ ବିକାଶ ପାଇଁ 15,000 କୋଟି ଟଙ୍କା। ଗରିବ କଏଦୀଙ୍କ ଜାମିନ ପାଇଁ ମିଳିବ ସହାୟତା। ଆବାସ ଯୋଜନାରେ 66% ଖର୍ଚ୍ଚ ବୃଦ୍ଧି ହେବା ସହ ଖର୍ଚ୍ଚ ହେବ 79,000 କୋଟି ଟଙ୍କା। କର୍ଣ୍ଣାଟକ ମରୁଡ଼ି ପାଇଁ 5300 କୋଟି ଧାର୍ଯ୍ୟ ହୋଇଛି। କୃଷି କ୍ଷେତ୍ରରେ ପନିପରିବା ଚାଷ ପାଇଁ 2200 କୋଟି ଟଙ୍କା ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଗ୍ରୀନ୍ ଗ୍ରୋଥକୁ ମିଳିଛି ପ୍ରାଥମିକତା। ସେପଟେ କୃଷକଙ୍କ ପାଇଁ ସ୍ୱତନ୍ତ୍ର ଫଣ୍ଡର ମଧ୍ୟ ହୋଇଛି ବ୍ୟବସ୍ଥା। ଭିତ୍ତିଭୂମି କ୍ଷେତ୍ରରେ ସହରୀ ଭିତ୍ତିଭୂମି ପାଇଁ ବାର୍ଷିକ 10,000 କୋଟିର ଯୋଜନା କରାଯାଇଛି। ପରିବହନ କ୍ଷେତ୍ରରେ ହେଉଛି 75,000 କୋଟି ଟଙ୍କା ନିବେଶ। ଟିକସ କ୍ଷେତ୍ରରେ ବଢ଼ିଲା ଆୟକର ସ୍ଲାବର ସୀମା, 5ରୁ 7 ଲକ୍ଷକୁ ବୃଦ୍ଧି ହୋଇଥିବା ଘୋଷଣା ହୋଇଛି। 3 ଲକ୍ଷ ପର୍ଯ୍ୟନ୍ତ ବାର୍ଷିକ ଆୟ ପାଇଁ ଆୟକର ଶୂନ ରହିଛି। 3ରୁ 6 ଲକ୍ଷ ଆୟ ପାଇଁ ଟିକସ 5% ରହିଥିବା ବେଳେ 6ରୁ 9 ଲକ୍ଷ ଆୟ ପାଇଁ ଟିକସ ରହିବ 10%। 9ରୁ 12 ଲକ୍ଷ ପାଇଁ ଆୟକର 15%, 12ରୁ 15 ଲକ୍ଷ ପାଇଁ 20% ଟ୍ୟାକ୍ସ ହୋଇଛି। 15 ଲକ୍ଷରୁ ଅଧିକ ଆୟ ହେଲେ ଟିକସ ମୂଲ୍ୟ 30%କୁ ଧାର୍ଯ୍ୟ କରାଯାଇଛି। ବ୍ୟାଙ୍କ ଆଇନରେ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦିଆଯାଇଛି। ମହିଳାଙ୍କୁ ସମୃଦ୍ଧ କରିବାକୁ ମହିଳା ସମ୍ମାନ ବଢ଼ତ ରାଷ୍ଟ୍ର ଆରମ୍ଭ ହେବାକୁ ଯାଉଛି। ସ୍ୱଳ୍ପ ସଞ୍ଚୟ ଜରିଆରେ 2 ବର୍ଷ ପାଇଁ ସ୍ଥାୟୀ ଜମା ବ୍ୟବସ୍ଥା କରାଯାଇଛି। 2 ବର୍ଷ ପାଇଁ ଝିଅ ମହିଳାଙ୍କ ନାମରେ ସ୍ଥାୟୀ ଜମା ରଖାଯାଇପାରିବ। ମଝିରେ ଉଠାଣ ବ୍ୟବସ୍ଥା ମଧ୍ୟ ରହିଛି। ସୁଧ ହାର 7.5% ରହିବ। ବିତ୍ତୀୟ ନିଅଣ୍ଟ ମୋଟ ଜିଡିପିର 5.9% ରହିବା ନେଇ ଆକଳନ କରାଯାଇଛି। ସେହିପରି ପର୍ଯ୍ୟଟକଙ୍କୁ ଆକୃଷ୍ଟ ପାଇଁ ସ୍ୱଦେଶ ଦର୍ଶନ ସ୍କିମ୍ ଆରମ୍ଭ ହେବ ବୋଲି ଘୋଷଣା କରାଯାଇଛି। 50ଟି ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ କରାଯିବ। ଫେଜ୍ 3 ଇ କୋର୍ଟ ବ୍ୟବସ୍ଥା ପାଇଁ ବଜେଟରେ 7,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। 5Gର ବିକାଶ ପାଇଁ ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁଟ୍ରେ 100ଟି ଲ୍ୟାବ୍ ପ୍ରତିଷ୍ଠା କରାଯିବ। ହାଇଡ୍ରୋଜେନ୍ ଇନ୍ଧନକୁ ପ୍ରୋତ୍ସାହନ ପାଇଁ 9700 କୋଟିର ବ୍ୟବସ୍ଥା କରାଯାଇଛି। ଲଦାଖରେ ଅକ୍ଷୟ ଶକ୍ତି ପ୍ରକଳ୍ପ ପାଇଁ 20,700 କୋଟି ଟଙ୍କା ନିବେଶ କରାଯିବ ବୋଲି ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ସେହିପରି ବଜେଟରେ ରେଳ ପାଇଁ 2.40 ଲକ୍ଷ କୋଟି ଘୋଷଣା କରାଯାଇଛି। କ୍ୟାପିଟାଲ ଇନଭେଷ୍ଟମେଣ୍ଟ 10 ଲକ୍ଷ କୋଟିକୁ ବୃଦ୍ଧି ଘୋଷଣା କରାଯାଇଛି। ସହରାଞ୍ଚଳ ବିକାଶ ପାଇଁ ଅର୍ବାନ ଇନଫ୍ରା ଫଣ୍ଡର ଘୋଷଣା କରାଯାଇଛି। ଅର୍ବାନ ଇନଫ୍ରା ଫଣ୍ଡ ପାଇଁ 10,000 କୋଟିର ବ୍ୟବସ୍ଥା କରାଯାଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ ତିନିଟି ସେଣ୍ଟର ଅଫ୍ ଏକ୍ସିଲେନ୍ସ ପ୍ରତିଷ୍ଠା ହେବ। 50ଟି ନୂଆ ଏୟାରପୋର୍ଟ, ହେଲିପ୍ୟାଡ୍ ପ୍ରତିଷ୍ଠା କରାଯିବ। କେୱାଇସି ବ୍ୟବସ୍ଥାକୁ ଅଧିକ ସରଳୀକରଣ କରାଯିବ। ମତ୍ସ୍ୟ ଚାଷକୁ ଅଧିକ ପ୍ରୋତ୍ସାହନ ପାଇଁ 6,000 କୋଟି ବ୍ୟବସ୍ଥା କରାଯାଇଥିବା ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ଆକାଂକ୍ଷୀ ଜିଲ୍ଲା ଭଳି 500 ବ୍ଲକ ହେବ ଆକାଂକ୍ଷୀ ବ୍ଲକ। ପ୍ରଧାନମନ୍ତ୍ରୀ ଅବଲୁପ୍ତ ପ୍ରାୟ ଜନଜାତି ଉନ୍ନୟନ ମିଶନ ଆରମ୍ଭ କରିବାକୁ ଯାଉଛନ୍ତି। କମିଶନ ପାଇଁ ତିନି ବିଷୟରେ 15,000 କୋଟି ଟଙ୍କା ଖର୍ଚ୍ଚ ହେବ। ଏକଲବ୍ୟ ସ୍କୁଲ ପାଇଁ 38,800 ନୂଆ ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 79,000 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ମିଲେଟକୁ ପ୍ରୋତ୍ସାହନ ପାଇଁ ନାମକରଣ ଓ ପ୍ରୋତ୍ସାହନ ପାଇଁ 20 ଲକ୍ଷ କୋଟି ବ୍ୟବସ୍ଥା ରହିବ ବୋଲି ଅର୍ଥମନ୍ତ୍ରୀ ନିଜର ବଜେଟ୍ ଅଭିଭାଷଣରେ କହିଛନ୍ତି। ସେ କହିଛନ୍ତି, ଚାଷୀ, ମହିଳା, ଓବିସି, ଏସ୍ସି, ଏସ୍ଟି, ବଞ୍ଚିତ ସମସ୍ତଙ୍କ ବିକାଶ ପାଇଁ ଏହି ବଜେଟ୍ ହୋଇଛି। ଆଗ୍ରି ଷ୍ଟାର୍ଟଅପ୍ ପ୍ରୋତ୍ସାହନ ପାଇଁ ଆଗ୍ରି ଆକ୍ସିଲେରେଟର ଫଣ୍ଡ ବ୍ୟବସ୍ଥା ରହିଛି। ଆତ୍ମନିର୍ଭର କ୍ଲିନ୍ ପ୍ଲାଣ୍ଟ ପ୍ରୋଗ୍ରାମ ଆରମ୍ଭ ନେଇ ମଧ୍ୟ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମାଗଣା ରାସନ ଦିଆଯାଇଛି। ମୁଣ୍ଡ ପିଛା ଆୟ ଦ୍ୱିଗୁଣିତ ହୋଇ 1.97 ଲକ୍ଷରେ ପହଞ୍ଚି ପାରିଛି। ସାରା ବିଶ୍ୱରେ ଭାରତ ପଞ୍ଚମ ବୃହତ୍ତମ ଅର୍ଥନୀତି ହୋଇପାରିଛି। 120 କୋଟି ଲୋକଙ୍କୁ 220 କୋଟି ଡୋଜ୍ ଦିଆଯାଇଛି ବୋଲି କୁହାଯାଇଛି। 9.6 କୋଟି ଏଲ୍ପିଜି କନେକ୍ସନ ଦିଆଯାଇଛି। 47 କୋଟି ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ଖୋଲାଯାଇଛି। ମୋଦିଙ୍କ ଦ୍ୱିତୀୟ ପାଳି ସରକାରର ଏହା ହେଉଛି ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। 2024ରେ ନିର୍ବାଚନ ଥିବାରୁ ଏହି ବଜେଟରେ ନିର୍ବାଚନୀ ଛୁଙ୍କ ବେଶ୍ ବାରି ହୋଇପଡ଼ିଛି। Bureau report, ନ୍ୟୁଜ୍ 8 ଓଡ଼ିଆ।